ପଞ୍ଚାୟତ ନିର୍ବାଚନରେ ଇଞ୍ଜିନିୟର ଜନସେବା କରିବା ଲାଗି ଚାକିରି ଛାଡ଼ି ହୋଇଛନ୍ତି ପ୍ରାର୍ଥୀ। ବାପାଙ୍କ ଇଚ୍ଛାକୁ ପୂରଣ କରିବା ଲାଗି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତରେ ପ୍ରାର୍ଥୀ ହୋଇଛନ୍ତି ଦିନେଶ କୁମାର ସେଠୀ। ଅନୁସୂଚିତ ଜାତିଙ୍କ ଲାଗି ସଂରକ୍ଷିତ ଥିବା ଏହି ଆସନରେ ସେ ପ୍ରାର୍ଥୀ ହୋଇଥିବା ବେଳେ ଭୋଟରମାନେ ତାଙ୍କୁ ମଧ୍ୟ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି।
ମୁଁ କୌଣସି ଟ୍ରଷ୍ଟ ନାହିଁ କି କୌଣସି ଆମର ସଂଗଠନରେ ମୁଁ ନାହିଁ, କିନ୍ତୁ ମୋ ନିଜର ଇଣ୍ଟରନାଲି ଇଚ୍ଛା ଶକ୍ତି ମାଧ୍ୟମରେ ମୁଁ ଆଜ୍ଞା ଲୋକମାନଙ୍କ ପାଖରେ ମୁଁ ପହଞ୍ଚେ। ଲୋକମାନଙ୍କର ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଲୋକମାନଙ୍କର ସାହାଯ୍ୟ ସହଯୋଗ କରେ। ଚାକିରିରେ ଥିଲା ପରେ ମଧ୍ୟ ମୁଁ ଯେତେବେଳେ ଗାଁକୁ ଆସେ ଛୁଟିରେ, ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଯାଏ, ମିଟ୍ କରେ, ସେମାନଙ୍କୁ ଟଚ୍ କରେ, ଲୋକମାନଙ୍କର ସମସ୍ୟା କ'ଣ ରହିଛି ମୁଁ ତାକୁ ବୁଝେ। ବାପାଙ୍କର ଯେଉଁ ଇଚ୍ଛା ଶକ୍ତି ଯେଉଁ ଥିଲା, ତାକୁ କେମିତି ସେ ସ୍ୱପ୍ନକୁ ସାକାର କରିବି ତାକୁ ମୁଁ ଚିନ୍ତା କଲି। ଚିନ୍ତା କଲା ପରେ ମୁଁ ଚିନ୍ତା କଲି ଯେ ଏଇ ଯେଉଁ ସରପଞ୍ଚ ମାଧ୍ୟମରେ ଲୋକମାନଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ସିଧାସଳଖ ଭାବରେ ପହଞ୍ଚି ପାରିବା, ସେମାନଙ୍କର ସେବା କରିପାରିବି। ଭଲ ପାଇବା ମୋ ପାଖରେ ଅଛି, ସେଇ ଭଲ ପାଇବା ଆଉ ଆଶୀର୍ବାଦ, ସେମାନଙ୍କର ସହଯୋଗ ପାଇଁ ମୁଁ ଆଶା କରୁଛି ମୁଁ ନିଶ୍ଚିତ ଭାବରେ ଏଠି ଏ ପଞ୍ଚାୟତବାସୀରେ ମୁଁ ସରପଞ୍ଚ ଭାବରେ ମୁଁ ୱିନ୍ କରିବି।
ଆମ ଠିକ୍ ଟାଇମ୍ରେ ଆମର ଚାଉଳ ଭଲ ମନ୍ଦ ସବୁ ପହଞ୍ଚିବା ଦରକାର। ଗାଁ ପାଇଁ କାମ ଦାମ ସବୁ ଠିକ୍ ଟାଇମ୍ରେ ଯିଏ ପହଞ୍ଚେଇବ, ଆମେ ତାକୁ ଠିକ୍ ଲୋକକୁ ହିଁ ଭୋଟ ଦେବୁ।
ଇଞ୍ଜିନିୟରିଂ ଶିକ୍ଷା ସମାପ୍ତ ପରେ ଟାଟା ଷ୍ଟିଲ୍ରେ କାମ କରୁଥିଲେ ଦିନେଶ। ଗାଁରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଯୋଗ ଦେବା ସହ ଲୋକଙ୍କୁ ସହଯୋଗ କରୁଥିଲେ ଦିନେଶ। ତାଙ୍କ ବାପା ଶିକ୍ଷକତାରୁ ଅବସର ନେବା ପରେ ରାଜନୀତି କରିବା ଲାଗି ଇଚ୍ଛା କରିଥିଲେ। ତେବେ ସେ ବାପାଙ୍କ ଇଚ୍ଛାକୁ ପୂରଣ କରିବା ଲାଗି ପ୍ରାର୍ଥୀ ହୋଇଛନ୍ତି। ସେପଟେ 7 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ଶିକ୍ଷିତ ଯୁବକ ଭାବେ ତାଙ୍କୁ ଅଧିକାଂଶ ଭୋଟର ପସନ୍ଦ କରୁଥିବା ଦେଖିବାକୁ ମିଳିଛି।
ଆମ ପଞ୍ଚାୟତ ଆଜ୍ଞା 22ଟା ୱାର୍ଡ଼କୁ ନେଇକି ଗୋଟେ ବିରାଟ ବଡ଼ ପଞ୍ଚାୟତ ଆଜ୍ଞା। 14 ଖଣ୍ଡ ଗାଁକୁ ନେଇକି ଆଜ୍ଞା ଏ ପଞ୍ଚାୟତ। ଏଇ ପଞ୍ଚାୟତକୁ ରାସ୍ତା ଖଣ୍ଡେ ନାହିଁ, ଶିକ୍ଷାର ଅଭାବ ଆଜ୍ଞା। ପଞ୍ଚୁଗୋଛିଆ ପଞ୍ଚାୟତରେ ଆମେ ସବୁ ଯୁବପିଢ଼ି ଆଜ୍ଞା ଏକତ୍ରିତ ହୋଇ ଜଣେ ଯୁବ କ୍ୟାଣ୍ଡିଡେଟ୍କୁ ଆଜ୍ଞା ଆମେ ମାନେ ପ୍ରତିନିଧି ଭାବେ ବାଛୁଛୁ। ଆମେ ଭାବୁଛୁ ଯେ ଆମ ପଞ୍ଚାୟତ ନିଶ୍ଚୟ ୟା ପରେ ଆମ ପଞ୍ଚୁଗୋଛିଆ ପଞ୍ଚାୟତ ଦୁର୍ନୀତିମୁକ୍ତ ହେବ ଆଉ ଆମ ପଞ୍ଚାୟତରେ ବହୁତ କିଛି ଉନ୍ନତି ହେବ ଆଜ୍ଞା।
ଜଣେ ଯୁବ ଇଞ୍ଜିନିୟର ନିଜ ଚାକିରି ଛାଡ଼ି ସେ ବର୍ତ୍ତମାନ ରାଜନୀତି ମଇଦାନରେ ପାଦ ଥାପିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତରେ ଦିନେଶ କୁମାର ସେଠୀ ବର୍ତ୍ତମାନ ଏହି ପଞ୍ଚାୟତ ମଇଦାନରେ ଘର ଘର ବୁଲି ପ୍ରଚାର କରୁଛନ୍ତି। ସେ ପଞ୍ଚାୟତର ବିକାଶକୁ ନେଇ ଲୋକମାନଙ୍କୁ ବୁଝାଉଥିବା ବେଳେ ଲୋକମାନେ କେତେ ଦୂର ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ହାଟଡିହିରୁ କିଶୋର ଆଚାର୍ଯ୍ୟ, ସମ୍ବାଦ।